17ଟା ସିରିଏଲ୍ ଆସିଛନ୍ତି ଖେଳିବା ପାଇଁ, 17 ଜଣ ସିରିଏଲ୍ ଆସିଛନ୍ତି। ବଢ଼ିଆ ଖେଳ ଚାଲିଛି। ଆମର ବି ଟିମ୍ ଆସିଥିଲା ସୁନୈନା, ପ୍ରାକ୍ଟିସ୍ ଅଭାବରୁ ସେ ଟିକେ ଜିତି ପାରିଲେନି, କାହିଁକିନା ହୋଲ୍ ନାଇଟ୍ ଡେଲି ଆମର ହୋଲ୍ ନାଇଟ୍ ସୁଟିଂ ହେଉଛି, ପ୍ରାକ୍ଟିସ୍ ଟୋଟାଲି ନାହିଁ। କିନ୍ତୁ ପିଲାମାନେ ସମସ୍ତେ ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ମୋତେ ସନ୍ଧ୍ୟା ରାଗିଣୀ ଟିମ୍ଟାକୁ ବହୁତ ଭଲ ଲାଗିଲା। ଆଉ ବାକି ଟିମ୍ ବି ସବୁ ସୁନା, ମାନେ ସୁନା ଝିଅ ବି ଟିମ୍ ଭଲ ଲାଗୁଛି। ଖେଳ ବହୁତ ଏନ୍ଜୟ କରୁଛି। ସମସ୍ତଙ୍କୁ ବି ବହୁତ ମୁଁ କରତାଳି ଦେଉଛି, ସମସ୍ତଙ୍କ ପାଇଁ ମୁଁ କରତାଳି ଦେଉଛି। ହଁ, ସିନିୟର୍ସ ମାନେ ଆସିଛନ୍ତି, ଜୁନିୟର ମାନେ ବି ଆସିଛନ୍ତି, ସମସ୍ତେ ଆସନ୍ତି। ଆମେ ସବୁ ଏନକରେଜ୍ କରିବା ପାଇଁ ଆସିଛୁ, ଆମେ ଆଉ ଖେଳିବା ବୟସ ନାହିଁ। ନା, ସିଏ ଖେଳେନି କି ଆସେନି, କୌଣସି ଖେଳ ପ୍ରତି ଭଲ ପାଏନି ସେ। ତା ଘର ଭଲ, ସେ ଭଲ, ସୁଟିଂ ନଥିଲେ ଘର ଭଲ, ସେ ଭଲ। ମୁଁ ଟିକେ ସମସ୍ତଙ୍କ ମାନେ ଆମ ପିଲାମାନେ ସମସ୍ତେ ଜବରଦସ୍ତି କଲେ, ବାପା ଚାଲନ୍ତୁ ଚାଲନ୍ତୁ, ପଳେଇ ଆସିଲି। ସେଟା ଆମେ ଖୋଲିଛୁ, ମା ଝିଅ ଦୁଇ ଜଣ ଯାକ ଖୋଲିଛୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ବନ୍ଦନା ମା ମୋର, ସେ ଲିପି। ଆଉ ଗଞ୍ଜାମର ଖାଇବାଟା କେଉଁଠି ମିଳେନି, ମିଳେ ଯେ, କିନ୍ତୁ ଆଜିକାଲି ଗଞ୍ଜାମର ଖାଇବାଟା ଏଇ କଟକ ଫଟକରେ ସବୁ କରି ବସିଲେଣି। ଖଟା ଭାତ, ଲେମ୍ବୁ ଭାତ, ତେନ୍ତୁଳି ଭାତ, ଯାଉ ଏସବୁ କରି ବସିଲେଣି। କିନ୍ତୁ ଗଞ୍ଜାମର ଯେଉଁ ମାନେ ଆଚାର, ପାମ୍ପଡ଼ ଏସବୁ ଜିନିଷ ଏଠି ଆଣୁଛନ୍ତି, ବିକୁଛନ୍ତି, କିନ୍ତୁ ହାଇ ରେଟ୍ରେ ବିକୁଛନ୍ତି। ସେପଟର ଜିନିଷ ଏପଟେ
ପ୍ରାୟ ଭାବନ୍ତି ସିଏ ବୋଧେ ଓଡ଼ିଆ ଖାଦ୍ୟ ଖାଉଥିବେ, ଅଲଗା କିଛି ଖାଉଥିବେ। ମା ହିସାବରେ ଆପଣ କଣ
ନା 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 ନା, ସବୁ ସେ ଝିଅଟି ମୋର ଖାଏ। ମାନେ ଆମର ଓଡ଼ିଆ ଖାଦ୍ୟ ଖାଇବା ପାଇଁ ସେ ବହୁତ ଭଲ ପାଏ। ପଖାଳ, ଶାଗ, ଆଳୁ ଭର୍ତ୍ତା ଏଇସବୁ ଜିନିଷ ଭଲ ପାଏ। ବାହାର ଜଙ୍କ ଫୁଡ଼୍ ଗୁଡ଼ା ସେ ଖାଏନି, ବହୁତ ଆଭଏଡ଼ କରେ। ଘର ଖାଦ୍ୟ ଆମେ ମା ଝିଅ ଆମ ବଂଶରେ ସମସ୍ତେ ଘର ଖାଦ୍ୟ ଖାଇବା ପାଇଁ ବହୁତ ଭଲ ପାଉ। ପର୍ଯ୍ୟନ୍ତ ତ ତାଗିଦ କରୁଛି, ତାଗିଦ କରେ, କାହିଁକିନା ଯଦି ଝିଅ ତାଗିଦଟା ଶୁଣିବ ମାର, ତ ଅବଭିୟସଲି ମା ମାନେ ତାଗିଦ କରିବେ। ଯଦି ଯେଉଁ ଯେଉଁ ଝିଅ ଶୁଣନ୍ତିନି, ସେ ମା ମାନଙ୍କୁ ତାଗିଦ କରିବା ଉଚିତ ନୁହଁ। ଝିଅ ତ ଶୁଣେନି, ମୋ ଝିଅ ଶୁଣେ, ମାନେ ହିଟଲର ପରା, ବନ୍ଦନା ହିଟଲର।